ଫ୍ରେଣ୍ଡସ୍, ଦେଖନ୍ତୁ, ଜିଡି କନଷ୍ଟେବଲ ପାଇଁ ଆସିଲା ନିଯୁକ୍ତି। ଆପଣ ଯଦି କନଷ୍ଟେବଲ ଚାକିରି କରିବାକୁ ଚାହୁଁଛନ୍ତି ଏସ୍ଏସ୍ସି ଅଣ୍ଡରରେ, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗଟିଏ ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, ଯାହାର କି ଆପ୍ଲାଏ ମୋଡ଼ ରହିବ ଅନଲାଇନ୍। ଆପଣମାନେ କେବଳ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ 31 ଡିସେମ୍ବର 2023 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ 31 ଡିସେମ୍ବର ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ଟୋଟାଲ୍ ନମ୍ବର ପଦବୀ ସଂଖ୍ୟା ଯଦି ଦେଖିବା, ତାହେଲେ ଦେଖିପାରୁଥିବେ 26,146 ଗୋଟି ଟୋଟାଲ୍ ନମ୍ବର ଭେକେନ୍ସି ମଧ୍ୟ ରହିଛି, ଯାହାକି ବହୁତ ଭଲ ଭେକେନ୍ସି ମଧ୍ୟ ରହୁଛି। ଏବଂ ଦେଖନ୍ତୁ, ଏଇ ପୋଷ୍ଟ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ପର୍ ମନ୍ଥ 21,700 ଟଙ୍କା ଦରମା ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଏଇ ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର ସିଲେକ୍ସନ୍ ପ୍ରୋସିଜର୍ ସବୁ କିପରି ରହିଛି ଏବଂ ଏଠାରେ ଏକ୍ଜାମ୍ ପାଟର୍ନ ସବୁ କ'ଣ ରହିଛି। ଏମିତି ସମସ୍ତ ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟିକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ଟି ଦେଖିପାରୁଥିବେ, ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଏସ୍ଏସ୍ସି ତରଫରୁ ହିଁ ଭେକେନ୍ସିଟି ରହିଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ବା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ଜେଣ୍ଡର ଯଦି ଦେଖିବା, ତାହେଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା କ୍ୟାଣ୍ଡିଡେଟ୍, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଫର୍ଷ୍ଟ ନେମ୍ ଯଦି ଦେଖିବା, ତାହେଲେ ଜିଡି କନଷ୍ଟେବଲ ପାଇଁ ଫର୍ଷ୍ଟ ଭେକେନ୍ସି ରହିଛି। ଏବଂ ଟୋଟାଲ୍ ନମ୍ବର ଭେକେନ୍ସି ଯଦି ଦେଖିବା, ତାହେଲେ ଏଠାରେ ଦେଖନ୍ତୁ, 26,146ଟି ଟୋଟାଲ୍ ନମ୍ବର ଭେକେନ୍ସି ମଧ୍ୟ ରହିଛି, ଯାହାକି ବହୁତ ଭଲ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତି ଆପ୍ଲାଏ ପ୍ରୋସେସ୍ ଦେଖିପାରୁଥିବେ, ଅନଲାଇନ୍ ହିଁ ରହିବ। ଆପଣମାନେ କେବଳ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ 24 ନଭେମ୍ବର 2023 ଥିଲା, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଯଦି ଇଣ୍ଟରେଷ୍ଟ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ସେହିପରି ଆପ୍ଲାଏର ଲାଷ୍ଟ ଡେଟ୍ ଯଦି ଦେଖିବା, ତାହେଲେ 31 ଡିସେମ୍ବର 2023 ରହିଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ତାହେଲେ 31 ଡିସେମ୍ବର ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ କରେକ୍ସନ୍ କଥା ଯଦି ଦେଖିବା, ତାହେଲେ ଏଠାରେ ଆପଣମାନଙ୍କର ଯଦି ଆବେଦନ କରିବା ସମୟରେ କୌଣସି ମିଷ୍ଟେକ୍ କରୁଛନ୍ତି, ତାହେଲେ ଆପଣମାନେ 4 ଟୁ 6 ଭିତରେ ଜାନୁଆରୀ 2024 ସୁଦ୍ଧା ଆପଣମାନେ କରେକ୍ସନ୍ ମଧ୍ୟ କରିପାରିବେ। ଏବଂ ସେହିପରି ଦେଖନ୍ତୁ, ଏଠାରେ ସିବିଟି ଏକ୍ଜାମିନେସନ୍ କଥା ଯଦି ଦେଖିବା, ତାହେଲେ ଦେଖନ୍ତୁ, ଆପଣମାନଙ୍କର ଫେବୃଆରୀ କିମ୍ବା ମାର୍ଚ୍ଚ 2024ରେ ଆପଣମାନଙ୍କର ଏକ୍ଜାମ୍ ହେଇପାରେ। ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଭେକେନ୍ସି ଡିଟେଲ୍ସ ସବୁ କ'ଣ ରହିଛି। ଯେମିତିକି ଦେଖନ୍ତୁ, ଭେକେନ୍ସି ଫର୍ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠାରେ ଦେଖନ୍ତୁ, ବିଏସ୍ଏଫ୍ ପାଇଁ ରହିଛି 5211 ଗୋଟି ପୋଷ୍ଟ ରହିଛି। ସେହିପରି ଦେଖନ୍ତୁ, ସିଆଇଏସ୍ଏଫ୍ ପାଇଁ 9913ଟି ରହିଛି। ସେହିପରି ଦେଖନ୍ତୁ, ସିଆର୍ପିଏଫ୍ ପାଇଁ ଏଠାରେ ଆପଣମାନଙ୍କର 3266ଟି ରହିଛି। ସେହିପରି ଦେଖନ୍ତୁ, ଏସ୍ଏସ୍ବି ପାଇଁ 593ଟି। ସେହିପରି ଆଇଟିବିପି ପାଇଁ 2694ଟି। ସେହିପରି ଦେଖନ୍ତୁ, ଏଆର୍ ପାଇଁ 1448ଟି ଏବଂ ସେହିପରି ଦେଖନ୍ତୁ, ଏସ୍ଏସ୍ଏଫ୍ ପାଇଁ 222 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ଭେକେନ୍ସି ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବିଏସ୍ଏଫ୍ ପାଇଁ ରହିଛି 6176ଟି ରହିଛି। ସେହିପରି ଦେଖନ୍ତୁ, ସିଆଇଏସ୍ଏଫ୍ ପାଇଁ 11,025ଟି ରହିଛି। ସେହିପରି ଦେଖନ୍ତୁ, ସିଆର୍ପିଏଫ୍ ପାଇଁ ଏଠାରେ ଆପଣମାନଙ୍କର 3337ଟି ରହିଛି। ସେହିପରି ଏସ୍ଏସ୍ବି ପାଇଁ ଦେଖନ୍ତୁ 635ଟି, ଆଇଟିବିପି ପାଇଁ ଦେଖନ୍ତୁ 3189ଟି। ସେହିପରି ଦେଖନ୍ତୁ, ଏଆର୍ ପାଇଁ ଏଠାରେ ଆପଣମାନଙ୍କର 1490ଟି ଏବଂ ଦେଖନ୍ତୁ, ଏସ୍ଏସ୍ଏଫ୍ ପାଇଁ ଏଠାରେ ଆପଣମାନଙ୍କର 296ଟି ପୋଷ୍ଟ ଭେକେନ୍ସି ରହିଛି। ଏଇଭଳି ଟୋଟାଲ୍ ନମ୍ବର ମିଶାଇକି ପୋଷ୍ଟ ଯଦି ଦେଖିବା, ତାହେଲେ 26,144ଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି ଦେଖିବା, ତାହେଲେ ଯେମିତିକି ଦେଖିପାରୁଥିବେ, ଫର୍ ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ କ୍ୟାଟାଗୋରୀ ଯଦି ଆପଣମାନେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ ₹100 ଆପ୍ଲିକେସନ୍ ଫିସ୍ ମଧ୍ୟ ଦେବାକୁ ପଡ଼ିବ। ତା ଛଡ଼ା ଦେଖନ୍ତୁ, ଆପଣମାନେ ଯଦି ଏସ୍ସି କିମ୍ବା ଏସ୍ଟି କିମ୍ବା ଫିମେଲ୍ କିମ୍ବା ଇଏସ୍ଏମ୍ କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନୋ ଫିସ୍ ରହିଛି, ମାନେ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବନି, ଆପଣମାନେ ମାଗଣାରେ ହିଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ପେମେଣ୍ଟ ମୋଡ଼ କଥା ଯଦି ଦେଖିବା, ତାହେଲେ ଯେଉଁ ପେମେଣ୍ଟ କରିବେ ତା ଅନଲାଇନ୍ ଥ୍ରୁ ଆପଣମାନେ କ୍ରେଡ଼ିଟ୍ ଦ୍ୱାରା କରିପାରିବେ, ଡେବିଟ୍ କାର୍ଡ଼, UPI, net banking, ଯେକୌଣସି ମାଧ୍ୟମ ଦ୍ୱାରା ମଧ୍ୟ ଆପଣମାନେ ପେମେଣ୍ଟ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଏଠାରେ ଆପଣମାନଙ୍କର କାଲକୁଲେସନ୍ ଡେଟ୍ ରହିଛି। ଫାଷ୍ଟ ଦେଖନ୍ତୁ, 1 ଜାନୁଆରୀ 2024 ସୁଦ୍ଧା। ଦେଖନ୍ତୁ, ଆପଣମାନଙ୍କର 1 ଜାନୁଆରୀ 2024 ସୁଦ୍ଧା ସୁଦ୍ଧା ଏଠାରେ ଆପଣମାନଙ୍କର ମିନିମମ୍ 18 ବର୍ଷ ହେଇଥିବ ଏବଂ ମ୍ୟାକ୍ସିମମ୍ 24 ଇୟର୍। ମାନେ ଦେଖନ୍ତୁ, ଆପଣମାନଙ୍କର 24 ଜାନୁଆରୀ ସୁଦ୍ଧା 18 ବର୍ଷରୁ କମ୍ ହେଉନଥିବ ଏବଂ ଦେଖନ୍ତୁ, 24 ଜାନୁଆରୀ ସୁଦ୍ଧା 24 ବର୍ଷରୁ ଅଧିକ ମଧ୍ୟ ହେଉନଥିବ, ତାହେଲେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ଛଡ଼ା ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦେଖିବାକୁ ମିଳିବ। ଯେମିତି ଦେଖନ୍ତୁ, 3 ଇୟର୍ ଫର୍ OBC ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ ଦେଖନ୍ତୁ, 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ SC ଏବଂ ST ମାନଙ୍କ ପାଇଁ। ଏହାର ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ନୋଟିଫିକେସନ୍ ପିଡ଼ିଏଫ୍ଟିକୁ ଚେକ୍ କରିନେବେ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଏଟାର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲେ ଏଇ ପୋଷ୍ଟ ଗୁଡ଼ାକୁ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, candidate must have passed matriculation। ଦେଖନ୍ତୁ, ଆପଣମାନେ କେବଳ ମାଟ୍ରିକୁଲେସନ୍ଟେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଠାରେ କୌଣସି ଅପର ଏଜୁକେସନ୍ କ୍ୱାଲିଫିକେସନ୍ ମାଗିନି। କେବଳ ଆପଣମାନେ 10ଥଟି କ୍ୱାଲିଫାଇ କରିଛନ୍ତି ନା, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ସାଲାରୀ କଥା ଯଦି ଦେଖିବା, ତାହେଲେ ଏଇ ପୋଷ୍ଟରେ ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଷ୍ଟାର୍ଟିଂରୁ ଆପଣମାନେ 21,700ଠୁ ନେଇକି ଦେଖନ୍ତୁ 69,100 ଟଙ୍କା ପର୍ ମନ୍ଥ ଦରମା ପାଇପାରିବେ, ଯାହାକି ବହୁତ ଭଲ ସାଲାରୀ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର୍ କିପରି ରହୁଛି। ପ୍ରଥମେ ତ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ କମ୍ପ୍ୟୁଟର ବେସେଡ଼ ଟେଷ୍ଟ ବା ଯେଉଁଟାକି ଆପଣମାନଙ୍କର ରାଇଟେନ୍ ଟେଷ୍ଟ ରହିବ। ତାପରେ ଆପଣମାନଙ୍କର ସେକେଣ୍ଡ ରହିବ ଦେଖନ୍ତୁ, ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ରହିବ ଏବଂ ତାପରେ ଆପଣମାନଙ୍କର ଡିଟେଲ୍ସ ମେଡ଼ିକାଲ ଏକ୍ଜାମିନେସନ୍, ଯେଉଁଟାକି DME ରହିବ, ସର୍ଟକଟ୍ରେ କହୁଛୁ ଆମେ। ତାପରେ ଆପଣମାନଙ୍କର ଶେଷରେ ଡକୁମେଣ୍ଟ ଭେରିଫିକେସନ୍ ରହିବ, ଯେଉଁଟାକି ସର୍ଟକଟ୍ରେ ଆମେ DV ବୋଲି କହୁ। ଏବେ ଦେଖିବା ଆସନ୍ତୁ, ଏଠାରେ ଆପଣମାନଙ୍କର ଏକ୍ଜାମ୍ ପାଟର୍ନ ସବୁ କ'ଣ ରହିଛି। ଯେମିତିକି ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଯେମିତିକି ଆପଣମାନେ ଦେଖନ୍ତୁ, ଫୋର୍ଥ କୋଶ୍ଚିନ୍ ଭୁଲ କରିଛନ୍ତି, ତାହେଲେ ସେଠାରେ ଆପଣମାନଙ୍କର 1 ମାର୍କ ମାଇନସ୍ କରାଯିବ। ଏବଂ ଟାଇମ୍ ଡ୍ୟୁରେସନ୍ କଥା ଯଦି ଦେଖିବା, ତାହେଲେ ଏଠାରେ ଆପଣମାନଙ୍କର 60 ମିନିଟ୍ ରହିବ। ଏଠାରେ ଦେଖନ୍ତୁ, ଆପଣମାନଙ୍କର କେଉଁ କେଉଁ ସବଜେକ୍ଟ ରହିବ। ଯେମିତିକି ଦେଖନ୍ତୁ, ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର ଆପଣମାନଙ୍କର 20ଟି କୋଶ୍ଚିନ୍ ରହିବ ଏବଂ ରହିବ, ଗୋଟିଏ କୋଶ୍ଚିନ୍ର ମାର୍କ ହେଉଛି 2 ମାର୍କ। ତାପରେ ଦେଖନ୍ତୁ, ଆପଣମାନଙ୍କର ଜେନେରାଲ ନଲେଜ, ଯେଉଁଥିରେ ଆପଣମାନଙ୍କର 20ଟି କୋଶ୍ଚିନ୍ ଏବଂ 40 ମାର୍କ ରହିବ। ସେହିପରି ମ୍ୟାଥମେଟିକ୍ସର ଦେଖନ୍ତୁ, 20ଟି କୋଶ୍ଚିନ୍ ଏବଂ 40 ମାର୍କ ରହିବ। ସେହିପରି ଇଂଲିଶ ଏବଂ ହିନ୍ଦୀର ମିଶିକି ଦେଖନ୍ତୁ, 20ଟି କୋଶ୍ଚିନ୍ ଏବଂ 40 ମାର୍କ ରହିବ। ଏହିଭଳି ଭାବରେ ଏଠାରେ ଆପଣମାନଙ୍କର ଏକ୍ଜାମ୍ ରହିବ। ତାପରେ ନେକ୍ସଟ ଦେଖନ୍ତୁ, ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବିଷୟରେ ଦେଖିବା। ଯେମିତିକି ଦେଖନ୍ତୁ, ରେସ୍ ରହିବ ଆପଣମାନଙ୍କର 5 କିମି 26 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯେଉଁମାନେ ଯଦି ମେଲ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି। ଏବଂ ଫିମେଲ୍ମାନଙ୍କ ପାଇଁ ଦେଖନ୍ତୁ, 1.6 କିଲୋମିଟର 8 ମିନିଟ୍ 30 ସେକେଣ୍ଡ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯେଉଁମାନେ କି ଫିମେଲ୍ ମାନେ। ତାପରେ ଦେଖନ୍ତୁ, ଅନ୍ୟ କୌଣସି କ୍ୟାଟାଗୋରୀ ପାଇଁ ରହିଛି, ଯେଉଁଥିରେ ଆପଣମାନଙ୍କର ରେସ୍ ରହିବ 1600 କିଲୋମିଟର ରହିବ, 7 ମିନିଟ୍ରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ କରିବାକୁ ପଡ଼ିବ ମେଲ୍ମାନଙ୍କ ପାଇଁ। ଏବଂ ଦେଖନ୍ତୁ, ଫିମେଲ୍ମାନଙ୍କୁ 800 ମିଟର ରନିଂ 5 ମିନିଟ୍ରେ କମ୍ପ୍ଲିଟ୍ କରିବାକୁ ପଡ଼ିବ ଫିମେଲ୍ମାନଙ୍କ ପାଇଁ। ସେହିପରି ନେକ୍ସଟ ଦେଖନ୍ତୁ, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ରହିଛି ହାଇଟ୍ ରହିଛି। ଦେଖନ୍ତୁ, ଜେନେରାଲ, SC, OBC mail କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦେଖନ୍ତୁ 170 ସେଣ୍ଟିମିଟର ରହୁଥିବ ଏବଂ ଫିମେଲ୍ମାନଙ୍କ ପାଇଁ ଦେଖନ୍ତୁ 157 ସେଣ୍ଟିମିଟର ରହୁଥିବ। ସେହିପରି ଟୁରେ ଦେଖନ୍ତୁ, ST mail କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 162ଟି ଏବଂ ଫିମେଲ୍ମାନଙ୍କ ପାଇଁ 150 ସେଣ୍ଟିମିଟର ରହୁଥିବ। ସେହିପରି ଚେଷ୍ଟ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଜେନେରାଲ, SC, OBC mail କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଠାରେ 8 ସେଣ୍ଟିମିଟର ହେଉଥିବ, ମ୍ୟାକ୍ସିମମ୍ ଦେଖନ୍ତୁ 85 ସେଣ୍ଟିମିଟର ହେଉଥିବ। ତାପରେ ଦେଖନ୍ତୁ, ST mail କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 86 ସେଣ୍ଟିମିଟର ଏବଂ ମ୍ୟାକ୍ସିମମ୍ 81 ସେଣ୍ଟିମିଟରକୁ ବଢ଼ିପାରେ। ଏଇଭଳି ଭାବରେ ଏଠାରେ ଆପଣମାନଙ୍କର ମେଜରମେଣ୍ଟ କରାଯିବ। ଫ୍ରେଣ୍ଡସ୍, ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।